କିଏ କିଏ ବାଣ୍ଟୁଥିଲେ ଟିକେଟ?
ଟିକେଟ୍ ତା ଭିତରେ ରହିଥିଲେ ସାଙ୍ଗଠନିକ ସମ୍ପାଦକ ରହିଥିଲେ।
ବବି ଦାସ ଥିଲେ, ଆଉ କିଏ ଥିଲେ?
ପ୍ରଣବ ବଳବନ୍ତରାୟ ରହିଥିଲେ, ଭି.କେ. ପାଣ୍ଡିଆନ ରହିଥିଲେ, ଆହୁରି ଅନେକ ବିଧାୟକ ବିଧାୟିକା ତା ଭିତରେ ରହି।
ଆଜି ନ୍ୟୁଜ୍ ରୁମ୍ର ଷ୍ଟୁଡ଼ିଓରେ ଅଛନ୍ତି ମ୍ୟାଡ଼ାମ୍ ସୁନନ୍ଦା ଦାସ, ବରୀର ପୂର୍ବତନ ବିଧାୟିକା, ଯିଏ ବିଜୁ ଜନତା ଦଳର ଟିକେଟ ବଣ୍ଟନ ପ୍ରକ୍ରିୟା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ନାରୀ ସଶକ୍ତିକରଣ କଥା କୁହାଯାଉଛି, ଝିଅମାନେ ଆଗକୁ ଯିବେ, ମହିଳାମାନେ ଆଗକୁ ଯିବେ, ବହୁ ସଂଖ୍ୟାରେ ନେତା ବନିବେ, ସେତିକି ବେଳେ ସୁନନ୍ଦାଙ୍କର କଥା ଶୁଣାଯାଉ ଏବଂ ତାଙ୍କର 2024 ମସିହାର ଇଲେକ୍ସନର କାହାଣୀ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରଭାବିତ କରିବ, ଚମତ୍କୃତ କରିବ। ମ୍ୟାଡ଼ାମ ସୁନନ୍ଦା ଦାସ, ଆପଣଙ୍କୁ ତ ନବୀନ ପଟ୍ଟନାୟକ 19 ମସିହାରେ ଡାକିକିରି ଟିକେଟ୍ ଦେଇଥିଲେ, ଯଦିଓ ଆପଣଙ୍କ ନାଁ କେହି ଜାଣିନଥିଲେ ଓଡ଼ିଶାରେ। ଜଣେ ମହିଳା ହିସାବରେ ନବୀନ ବାବୁ ଆପଣଙ୍କ ପାଇଁ ବହୁତ କିଛି କରିଛନ୍ତି ନା ନାହିଁ? ଏବେ ଆପଣ କହୁଛନ୍ତି ମୋତେ ପ୍ରତାରିତ କରାଗଲା, ମୋତେ ହଇରାଣ କରାଗଲା, ମୋତେ ଟିକେଟ୍ ଦିଆଗଲା ନାହିଁ, କିନ୍ତୁ 19 ମସିହାରେ ମହିଳା ସଶକ୍ତିକରଣକୁ ନବୀନ ପଟ୍ଟନାୟକ ଆଗକୁ ନେଉଥିବା ଯୋଗୁଁ ଆପଣଙ୍କୁ ଟିକେଟ୍ ମିଳିଥିଲା କି ନାହିଁ? ତେଣୁ 24 ମସିହାରେ ଟିକେଟ୍ ମିଳିଲାନି, ଏଥିପାଇଁ ଆପଣ ଏତେ ବ୍ୟସ୍ତ କାହିଁକି?
24 ମସିହାରେ ଯେତେବେଳେ ଟିକେଟ୍ ମୋର କାଟି ଦିଆଗଲା, ମୁଁ କେବେ ଭାବିନଥିଲି ମୋ ଟିକେଟ୍ କଟାଯିବ। କାରଣ ଯେତେବେଳେ ମୁଁ 19 ମସିହାରେ ଟିକେଟ୍ ପାଇଲି, ତା ପୂର୍ବରୁ 2007ରେ ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ମେମ୍ବର ଭାବରେ ଲଢ଼ିଥିଲି, 12ରେ ସରପଞ୍ଚ ଅଙ୍ଗାଳ ଗ୍ରାମ ପଞ୍ଚାୟତରେ, 17ରେ ବରୀ ବ୍ଲକର ଚେୟାରମ୍ୟାନ୍ ଥିଲି। ମୋର ଯେଉଁ ସାଙ୍ଗଠନିକ ଦକ୍ଷତା ଯୋଗୁଁ ସେ ସମୟରେ ମୋତେ ମୁଖ୍ୟମନ୍ତ୍ରୀ ଡାକିକି ଟିକେଟ୍ ଦେଇଥିଲେ।
ତ 24 ମସିହାରେ ଆପଣଙ୍କ ସାଙ୍ଗଠନିକ ଦକ୍ଷତା ନାହିଁ ବୋଲି ଭାବିଲେ, ଟିକେଟ୍ ଦେଲେନି, ଅସୁବିଧା କ'ଣ ହେଲା?
ସେ କଥା ନୁହେଁ, ମୁଁ ଜାଣିଲି ଯେ ମୁଁ ଭଲ କାମ କରିଥିଲି ବୋଲି ମୁଖ୍ୟମନ୍ତ୍ରୀ ମୋତେ ଡାକିକି 19ରେ ଟିକେଟ୍ ଦେଲେ।
ଟିକେଟ୍
ତେଣୁ ମୁଁ ସେଇଭଳି ଭଲ କାମ ଆହୁରି କରିବି, ଯେମିତି 24 ମସିହାରେ ଟିକେଟ୍ ପାଇଁ ମୋତେ କୌଣସି ପ୍ରୋବ୍ଲେମ ହବନି କି ଲବି କରିବାକୁ ପଡ଼ିବ
ଆପଣ ଭଲ କାମ କରିଥିବା ସତ୍ତ୍ୱେ ଆପଣଙ୍କୁ ଟିକେଟ୍ ଦିଆଗଲାନି ବୋଲି ଆପଣ କହୁଛନ୍ତି?
ନିଶ୍ଚୟ, ମୁଁ ତ ନିଜେ କହିଲେ ହବନି ମୁଁ ଭଲ କାମ କରିଛି ବୋଲି। ଭଲ କାମ କରିଛି ବୋଲି ତାର ପ୍ରମାଣ ଯୋଉ ସର୍ବଭାରତୀୟ ସ୍ତରରେ ଯୋଉ ଗୋଟେ ସର୍ଭେ ହେଉଥିଲା, ସେ ସର୍ଭେରେ ଭାରତବର୍ଷର 75 ବିଧାୟକ ବିଧାୟିକା ମାନଙ୍କର ନାମ ସ୍ଥାନ ପାଇଥିଲା, ସେଠି ତାଙ୍କୁ ସମ୍ବର୍ଦ୍ଧନା ଦିଆହେଇଥିଲା। ଓଡ଼ିଶାରୁ 5 ଜଣଙ୍କର ନାଁ ଥିଲା, ସେଥିରେ ବିଜୁ ଜନତା ଦଳରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ଥିଲା, ମୋ ନାଁ ମଧ୍ୟ ତା ଦେହରେ ସାମିଲ ହେଇଥିଲା। ଇଏ ହେଉଛି ତାର ପ୍ରମାଣ।
ହଁ ମ୍ୟାଡ଼ାମ, ତାହେଲେ ଟିକେଟ୍ କିଏ କାଟିଦେଲା? ନବୀନ ବାବୁ କାଟିଦେଲେ ନା ତାଙ୍କ ଲୋକ କାଟିଦେଲେ ନା ଆପଣଙ୍କ ପରଫର୍ମାନ୍ସ ଠିକ୍ ନଥିବାରୁ ସର୍ଭେ ରିପୋର୍ଟ ଅନୁସାରେ ଆପଣଙ୍କୁ କାଟି ଦିଆଗଲା?
ମୁଁ ତ କହିବି ପୂର୍ବତନ ମୁଖ୍ୟମନ୍ତ୍ରୀ ଟିକେଟ୍ କେବେ ମୋର କାଟି ନାହାନ୍ତି, କାରଣ ସିଏ ମହିଳା ସଶକ୍ତିକରଣ ଉପରେ ବିଶ୍ୱାସ କରନ୍ତି। ଯେହେତୁ ମହିଳାମାନଙ୍କୁ ସେ ଆଗକୁ ଆଣିବାକୁ ଚାହୁଁଥିଲେ, ମୁଁ ଜଣେ ମହିଳା, ମୋତେ ସେ ଡାକିକି ଟିକେଟ୍ ଦେଇଥିଲେ ଯେହେତୁ 19ରେ, ମୋ ଟିକେଟ୍ ସେ କ'ଣ ପାଇଁ କାଟିବେ?
ତାହେଲେ କିଏ କାଟିଦେଲା ଟିକେଟ୍?
ଏଇଥର ଟିକେଟ୍ ବଣ୍ଟନରେ ସେମାନେ ଗୋଟେ ଗ୍ରୁପିଜିମ୍ କରିକି ଟିକେଟ୍ ବାଣ୍ଟୁଥିଲେ।
କିଏ କିଏ ବାଣ୍ଟୁଥିଲେ ଟିକେଟ୍?
ଟିକେଟ୍ ତା ଭିତରେ ରହିଥିଲେ ସାଙ୍ଗଠନିକ ସମ୍ପାଦକ ରହିଥିଲେ,
ବବି ଦାସ ଥିଲେ, ଆଉ କିଏ ଥିଲେ?
ପ୍ରଣବ ବଳବନ୍ତରାୟ ରହିଥିଲେ, ଭି.କେ. ପାଣ୍ଡିଆନ ରହିଥିଲେ, ଆହୁରି ଅନେକ ବିଧାୟକ ବିଧାୟିକା ତା ଭିତରେ ରହି।
ତ ନେତାମାନେ ତ ଥିଲେ, ତ ଆଉ ଅଫିସର ମାନଙ୍କ ନାଁ ଆପଣ କାହିଁ ଉଠଉଛନ୍ତି?
ଦେଖନ୍ତୁ, ଆମକୁ ବାରମ୍ବାର ଅଫିସର ମାନଙ୍କ ସହିତ ଯାଇକି ଦେଖା କରିବାକୁ କୁହାଯାଉଥିଲା।
କୋଉ କୋଉ ଅଫିସରଙ୍କୁ ଭେଟିବା ପାଇଁ ଆପଣଙ୍କୁ କୁହାଯାଉଥିଲା?
ଟି.ଏସ୍. କୁଟେଙ୍କ ପାଖକୁ ଯାଇଥିଲୁ, ଆଶିଷ ସିଂଙ୍କ ପାଖକୁ ଯାଇଥିଲୁ।
ତାଙ୍କ ପାଖକୁ ଯିବା ପାଇଁ କୋଉ ଅଫିସର ଆପଣଙ୍କୁ କହୁଥିଲେ?
ସେତେବେଳେ ଫୋନ୍ କରିକି ଆମକୁ ଯାଜପୁରର ଏସ୍ପି କହିଥିଲେ।
ଏସ୍ପି କହୁଥିଲେ ଯେ ଆପଣ ଯାଇକରି ଭେଟନ୍ତୁ ଥାର୍ଡ ଫ୍ଲୋରରେ ଅଫିସର ମାନଙ୍କୁ?
ନା, ତାଙ୍କ ଅଫିସରେ ଦେଖା କରିଥିଲୁ ଭୁବନେଶ୍ୱର।
ହଁ, ଏସ୍ପି ଆପଣଙ୍କୁ ଫୋନ୍ କରୁଥିଲେ?
ହଁ।
ତ ଆପଣ ତାଙ୍କୁ କଣ୍ଟାକ୍ଟ କରୁଥିଲେ ନା ଏସ୍ପି ଆପଣଙ୍କୁ କଣ୍ଟାକ୍ଟ କରୁଥିଲେ?
ନାଇଁ, ସେ ଆମକୁ ଫୋନ୍ କରିକି କହିଲେ। ଆମେ ତ ଜାଣିଛୁ ଆମର ମୁଁ କାମ ଠିକ କରିଛି, ତେଣୁ ଟିକେଟ୍ ପାଇଁ ମୋତେ ଲବି କରିବାକୁ ପଡ଼ିବନି, ତେଣୁ ମୁଁ ତାଙ୍କ ପାଖକୁ କାହିଁକି ଆପେ ଆପେ ଯିବି?
ତ ଏସ୍ପି କହୁଥିଲେ ଯେ ଆପଣ ଥାର୍ଡ ଫ୍ଲୋରରେ ଅଫିସର ମାନଙ୍କୁ ଭେଟନ୍ତୁ?
ହଁ, ତାଙ୍କୁ
ଆପଣଙ୍କୁ ଡକରା ଡକାଯାଉଥିଲା।
ଡକାଯାଉଥିଲା।
ତ ଆପଣ କାହାକୁ ଭେଟୁଥିଲେ ଥାର୍ଡ ଫ୍ଲୋରରେ ଆଉ କ'ଣ ଆଲୋଚନା କରୁଥିଲେ ଅଫିସର ମାନଙ୍କ ସହିତ?
ଦେଖା କରିବାକୁ ଯାଇଥିଲି ଡିଏସ୍ କୁଟେଙ୍କୁ, ସିଏ କହିଥିଲେ ବ୍ୟସ୍ତ ହୁଅ ନାହିଁ, ଭଲ କାମ କରୁଛ, ଆଉ ଟିକେ ଡିକ୍ଲାରକୁ ଅପେକ୍ଷା କର, ସାର୍ ନିଷ୍ପତ୍ତି ନେବେ।
ସାର୍ ମାନେ କିଏ?
ସାର୍ ମାନେ ଆମର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତାପରେ ଆଶିଷ ସିଂଙ୍କୁ ଭେଟିଲେ, ଆଶିଷ ସିଂ କ'ଣ କହୁଥିଲେ?
ତାଙ୍କ ପାଖକୁ ଯାଇଥିଲୁ, ସିଏ କହିଲେ ଯେ ଭଲ କାମ କରିଛ, ବ୍ୟସ୍ତ ହୁଅନି, ଆଉ ଟିକେଟ ଡିକ୍ଲେୟାରକୁ ଅପେକ୍ଷା କର, ସାର୍ ନିଷ୍ପତ୍ତି ନେବେ। ତା ମୋତେ ଡାକିଥିଲେ ଯୋଉଦିନ, ସେଇଦିନ ମଧ୍ୟ ଯାହାକୁ ଟିକେଟ ଦେଇଛନ୍ତି ବରୀର ଯୋଉ ବିଶ୍ୱରଞ୍ଜନ ମଲ୍ଲିକ, ତାଙ୍କୁ ମଧ୍ୟ ଡାକିଥିଲେ। କହିଲେ ସିଏ ଆସିଥିଲା, ସିଏ ମାନେ ଗୁଣ୍ଡା ଟାଇପର ଇଏ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ କରୁଛି, ତାର ରେକର୍ଡ ଏତେ ଭଲ ନାହିଁ, ଆଉ ସିଏ ମଧ୍ୟ ଆସିଥିଲା, ଏଇ ଗଲା, କିନ୍ତୁ ଆପଣ ଭଲ କାମ ଆପଣ ଟିକେଟ ମିଳିବ ସେ କଥା କହିଲେନି, ଆପଣ ଭଲ କାମ କରୁଛନ୍ତି, ଅପେକ୍ଷା କରନ୍ତୁ।
ଟିକେଟ ଆପଣଙ୍କୁ ମିଳିବ। ତ ଆପଣଙ୍କୁ ଯଦି ଟିକେଟ ନ ଦେବାର କଥା, ତାହେଲେ ଆଲୋଚନା କାହିଁ କରୁଥିଲେ ଆଉ କହୁଥିଲେ ଯେ ଆପଣ ଭଲ କାମ କରୁଛନ୍ତି ବୋଲି?
ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ସେମାନେ ହିଁ ଜାଣିଥିବେ।
ହଁ, ସୋ ତାପରେ ଆପଣ ନବୀନ ବାବୁଙ୍କୁ ଭେଟି ପାରିଲେ?
ନାଇଁ।
ଚେଷ୍ଟା କରିନାହାନ୍ତି ଭେଟିବା ପାଇଁ?
ତାଙ୍କୁ ଭେଟିବା ଏତେ ସହଜ ନୁହେଁ, ତାଙ୍କ ପାଖକୁ ଯିବା ଏତେ ସହଜ ନୁହେଁ।
ଚେଷ୍ଟା କଲେ କି ନାହିଁ?
ସେଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟିବା ଏତେ ସହଜ ନୁହେଁ। ଟିକେଟ ବଣ୍ଟନ ପ୍ରକ୍ରିୟା ତ ଏମାନେ କରୁଥିଲେ ଗ୍ରୁପ ହେଇକି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ସମସ୍ତେ ଯାଇପାରିବେନି।
ତ ଭିକେ ପାଣ୍ଡିଆନଙ୍କ ପାଖରେ ଆପଣ ପହଞ୍ଚିଲେ ଟିକେଟ ନ ମିଳିଲା ପରେ?
ଟିକେଟ ଯେତେବେଳେ ମୋର କାଟି ଦିଆଗଲା, 5-6 ଦିନ ପରେ ମୋତେ ଫୋନ୍ ଆସିଲା।
କିଏ ଫୋନ୍ କଲେ?
ଫୋନ୍ କଲେ ସଭାପତି, ଯୋଉ ଜିଲ୍ଲାର ସଭାପତି ଅଛନ୍ତି, ତାଙ୍କ ମାଧ୍ୟମରେ ଫୋନ୍ କଲେ ଯେ ଆପଣଙ୍କୁ ପାଣ୍ଡିଆନ, ଭିକେ ପାଣ୍ଡିଆନ ଡାକିଛନ୍ତି, ଯାଇକି ଦେଖା କରିବା ପାଇଁ। ଆମେ ଗଲୁ, ନବୀନ ନିବାସରେ ଯାଇକି ପହଞ୍ଚିଲୁ। ସେ କହିଲେ ଯେ ମୁଁ ମାଇଣ୍ଡ ସେଟଅପ୍ କରିଥିଲି ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରେଇବିନି ବୋଲି, ଯାହାଦ୍ୱାରା କି ଆପଣଙ୍କର ଏଇ ପ୍ରୋବ୍ଲେମ ହେଲା, ଆପଣଙ୍କ ଟିକେଟ କଟିଲା, ମନ ଦୁଃଖ କରନ୍ତୁ ନାହିଁ। ଆମର ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ, ସେ ଦାୟିତ୍ୱ ଆପଣଙ୍କୁ ଦିଆହେଉଛି, ସେଠି ନିର୍ବାଚନ ପ୍ରଚାରରେ ଯାଆନ୍ତୁ, ଆସିଲେ ଆପଣଙ୍କର ସମ୍ମାନ ରହିଲା ବେଳେ ଆପଣ ଆଶା କରିନଥିବେ ତାଠୁ ଭଲ ସମ୍ମାନ ଆପଣଙ୍କୁ ମିଳିବ।
ଆପଣ ଖୁସି ହେଇଗଲେ?
ଖୁସି ନାହିଁ, ଯେହେତୁ ସେମାନେ ଟିକେଟ କାଟିଛନ୍ତି ଆଉ ତାଙ୍କ ଉପରେ ସେଇଭଳି ଭରସା ବିଶ୍ୱାସ ଆସିଲାନି। କିନ୍ତୁ ଯେହେତୁ ଆମର ମୁଖିଆ ଦଳର ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି, ସେ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦଉଛନ୍ତି ଯେ କଣ୍ଟାବାଞ୍ଜି ଯିବା ପାଇଁ, ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇକି ଗଲି। ତା ସହିତ ମୁଁ ମଧ୍ୟ ମାଇଣ୍ଡ ସେଟଅପ୍ କରିଥିଲି ଯେ ମୁଁ ବରିକି ଆଉ ଯିବି ନାହିଁ। ଇଲେକ୍ସନ ଭିତରେ ବରିକୁ ଗଲେ ସେମାନେ ବି ଭାବିବେ ଆସିକି ଭୋଟରେ ଏପଟ ସେପଟ କ'ଣ କରୁଛି, ତେଣୁ ମୁଁ ବରିକି ବି ଆଉ ଯିବି ନାହିଁ। ଆଉ ଏଠି ରହିବା ଅପେକ୍ଷା ଯଦି ଦାୟିତ୍ୱ ଦଉଛନ୍ତି କଣ୍ଟାବାଞ୍ଜିକି ଗଲି ଆଉ।
ତ ଏ ଯୋଉ ବିଶ୍ୱରଞ୍ଜନ ମଲ୍ଲିକ, ଆପଣ ଭାବୁନାହାନ୍ତି ସେ 51,000 ଭୋଟର ଅଧିକ ପାଇକରି ଜିତିଛନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ନଥିଲେ ସେ ଏତେ ଭୋଟ କେମିତି? ଓଡ଼ିଶାରେ ବୋଧହୁଏ ସେ ସବୁଠାରୁ ଅଧିକ ଭୋଟ ପାଇଥିବା ବିଧାୟକ, ତେଣୁ ତାଙ୍କ ଜାଗାରେ ଆପଣଙ୍କୁ କ'ଣ ପାର୍ଟି ଟିକେଟ ଦେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ କାଲି ମଧ୍ୟ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହିସାରିଛି ଯେ ଯେତେବେଳେ 19 ମସିହାରେ ମୁଁ ନିର୍ବାଚନ ଜିତିଥିଲି, ସେତେବେଳେ 4600 ପାଖାପାଖି ଭୋଟରେ ଜିତିଥିଲି। ମୁଁ ଦିନ ରାତି ପରିଶ୍ରମ କରି 4000କୁ 40,000 ଭୋଟରେ ପହଞ୍ଚେଇଥିଲି। ଆଉ ଯେତେବେଳେ ମୁଁ ଦଳ ଛାଡ଼ିଲିନି, ଟିକେଟ ନ ପାଇଲେ ବି ଦଳରେ ରହିଲି, ମୋ କର୍ମୀମାନେ ଦଳରେ ରହିଲେ, ଆଉ ମୁଁ ତାଙ୍କୁ କହିଲି ମୁଁ ଦଳ ଛାଡ଼ିନି, ମୁଁ ଦଳରେ ଅଛି, ଭୋଟ ମଧ୍ୟ ଦଳରେ ଦିଆଯାଉ। ତେଣୁ ଭୋଟ ଦିଆହେଲା। ସେ ଭୋଟ ସବୁ ମୋର ନା ତାଙ୍କର ଭୋଟ କେତେ ତା ଦେହରେ?
ଏ ଭୋଟ ସବୁ ଆପଣଙ୍କର?
ମୁଁ ଗଢିଥିଲି 40, ତାର 52,000 ଭୋଟରୁ 40,000 ଭୋଟ ମାଇନସ୍ କରିଦେଲେ କେତେ ଭୋଟ ତାର ରହୁଛି?
ତ ଏ ଇଲେକ୍ସନ ସମୟରେ ଆପଣଙ୍କର ଚେୟାରମ୍ୟାନ ଯେତେବେଳେ ଇଲେକ୍ସନ ହେଇଥିଲା, ସେତେବେଳେ ଆପଣଙ୍କର ଚେୟାରମ୍ୟାନ ହେଇଥିଲେ କି ବରୀ ବ୍ଲକରେ? ଆପଣ ଯାହାକୁ ସମର୍ଥନ କରୁଛନ୍ତି ସେ ଚେୟାରମ୍ୟାନ ହେଲେ ନା ଆଉ କିଏ ଚେୟାରମ୍ୟାନ ହେଲେ?
ଦେଖନ୍ତୁ, ସେତେବେଳେ ଚେୟାରମ୍ୟାନ ମୁଁ ନିଶ୍ଚୟ କରିଥାନ୍ତି, କିନ୍ତୁ 6ଟା ଭୋଟ ବିଡିଓ ବାଡ଼େଇ ନେଲେ।
ବିଡିଓ ବାଡ଼େଇ ଦେଲେ ଭୋଟ? ବିଡିଓ କେମିତି ଭୋଟ ବାଡ଼େଇ ଦେଲେ?
ସେମାନେ ଗୋଟିଏ ପ୍ଲାନିଂ କରିକି ମୋତେ କେମିତି ଚେୟାରମ୍ୟାନ କରେଇ ଦେବେ ନାହିଁ। ଆଗରୁ ସେମାନେ ବିଶ୍ୱ ମଲ୍ଲିକକୁ ବିଜେପିରେ ସେ ମୋ ସହିତ କଣ୍ଟେଷ୍ଟ କରିଥିଲେ 19ରେ, ତାକୁ ନେଇକି ମିଶେଇଥିଲେ, କଥା ଦେଇଥିଲେ ଏମଏଲଏ କରିବା ପାଇଁ, ଯାହା ଜଣା ପଡୁଛି। ତେଣୁ ସେ ଚେୟାରମ୍ୟାନ କେମିତି ମୋତେ ନ କରେଇ ଦେବେ, ସେଇ ପ୍ଲାନରେ ସେମାନେ ବିଡିଓକୁ କହିକି 6ଟା ଭୋଟ ବାଡ଼େଇଥିଲେ।
ବିଡିଓ ବାଡ଼େଇ ଦେଲେ, ଆଉ ଆପଣଙ୍କ ଲୋକମାନେ ପାଟିତୁଣ୍ଡ କଲେନି?
ପାଟିତୁଣ୍ଡ ତା ଭିତରେ କରିଥିଲେ, କିନ୍ତୁ ତାଙ୍କ ହାତରେ ଯେହେତୁ ସେ ରୁମ୍ ଭିତରେ ଫୋନ୍ ଆଲାଉ ନଥିଲା, ତା ସେ କଥା ପଦାରେ ବାହାରିକି ଆସିକି ଚିଲେଇଲେ କ'ଣ ହବ? ତା ଭିତରେ ବି ସେମାନେ ଅଭିଯୋଗ କରିଥିଲେ।
ଯେ 6 ଜଣ ତ ସୁସ୍ଥ ଅଛନ୍ତି, ନିଜେ ବସିଛନ୍ତି, ସେ ଭୋଟ ଦେଇପାରିବେ, ତାଙ୍କ ଭୋଟ କ'ଣ ପାଇଁ ବିଡିଓ ବାଡ଼େଇବେ?
ଏ 6 ଜଣଙ୍କ ସହିତ ଆପଣ କଥା ହେଇଥିଲେ, ଯେଉଁମାନଙ୍କ ଭୋଟକୁ ବିଡିଓ ଦେଇଦେଲେ?
ନାଇଁ, ମୁଁ କଥା ହେଇନି।
ଆପଣ କାହାଠାରୁ ଶୁଣିଲେ ଯେ ପ୍ରକୃତ ବିଡିଓ ଭୋଟ ଦେଇଛନ୍ତି ବୋଲି?
ମୋର ଆଉ ଯୋଉ ସଭ୍ୟମାନେ ଥିଲେ, ସଭ୍ୟ ସଭ୍ୟାମାନେ, ସେମାନେ ତ ଦେଖିଲେ ନା ବିଡିଓ ବାଡ଼େଇଲେ ବୋଲି। ସେଟା ଗୋଟେ କେସ୍ ହେଇଛି, ସେ କେସ୍ ମଧ୍ୟ ଏବେ
କୋଉଠି କେସ୍ ଅଛି?
ମାନ୍ୟବର ହାଇକୋର୍ଟରେ ମଧ୍ୟ ସେ କେସ୍ ଏବେ ଚାଲିଛି, 6ଟା ଭୋଟ ବାଡ଼େଇଛନ୍ତି ବୋଲି।
କେସ୍ କିଏ କରିଛି?
କେସ୍ ଆମର ଯିଏ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଯାହାକୁ ମୁଁ କରିଥିଲି, ସେ କ୍ୟାଣ୍ଡିଡେଟ୍ କରିଛନ୍ତି କେସ୍।
ସେ କିଛି ପ୍ରମାଣ ରଖିଛନ୍ତି ଯେ 6ଟା ଭୋଟ ବିଡିଓ ବାଡ଼େଇଛନ୍ତି ବୋଲି?
ସେ କ୍ୟାଣ୍ଡିଡେଟ୍ ବା ନିଜେ ଥିଲେ, ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି, ଆଉ ପ୍ରମାଣ କଣ?
ନାଇଁ, ସିସିଟିଭି ଆପଣଙ୍କର ବ୍ଲକ?
ସିସିଟିଭି ସବୁ, ହଁ।
ସିସିଟିଭିରେ
ସେ ଫୁଟେଜ ବି ଦିଆହେଇଛି କେସ୍ରେ ସବୁ।
ସେ ଫୁଟେଜ ଆପଣଙ୍କ ପାଖରେ ଅଛି, ବିଡିଓ ଭୋଟ ଦଉଛନ୍ତି?
ହଁ, ସେ ରିପୋର୍ଟ ମଧ୍ୟ ଦିଆହେଇଛି, ମାନ୍ୟବର କୋର୍ଟରେ ଦିଆ।
ସିସିଟିଭି ଆଗରେ ଭୋଟ ହଉଥିଲା ନା ସେଇ ସମୟରେ ସିସିଟିଭିକୁ ଅଚଳ କରିଦିଆଯାଇଥିଲା?
ନା, ସିସିଟିଭି ଥିଲା।
ଆପଣ ଦରକାର ପଡ଼ିଲେ ସେ ସିସିଟିଭିର ଫୁଟେଜ ଦେଇପାରିବେ ଯେ ବିଡିଓ ଭୋଟ ଦେଇକରି ଆପଣଙ୍କ କ୍ୟାଣ୍ଡିଡେଟକୁ ହରେଇଥିଲେ ବୋଲି?
ହଁ, ପ୍ରମାଣ ଦେଲା ପରେ ତରବରିଆ କି ସେ ବିଡିଓକୁ ସେଠୁ ଟ୍ରାନ୍ସଫର କରିଦିଆହେଲା। ଆଉ ସବୁଠୁ ଗୋଟେ କଥା ହଉଛି ଯେ ବରୀ ବ୍ଲକରେ, ବରୀ ନିର୍ବାଚନ ମଣ୍ଡଳୀରେ 3ଟା ବ୍ଲକ ରହୁଛି, ରସୁଲପୁର ବ୍ଲକ, ଯାଜପୁର ବ୍ଲକ, ବରୀ ବ୍ଲକ। ବରୀ ବ୍ଲକରେ 29 ଗୋଟି ପଞ୍ଚାୟତ, ଯାଜପୁର ବ୍ଲକରେ 8 ଗୋଟି ପଞ୍ଚାୟତ, ରସୁଲପୁର ବ୍ଲକରେ 10 ଗୋଟି ପଞ୍ଚାୟତ। ବରୀ ନିର୍ବାଚନ ମଣ୍ଡଳୀ ଇଲେକ୍ସନ ଦିହରେ ରସୁଲପୁର ବ୍ଲକର ବିଡିଓ ପଡ଼ିବା କଥା ନୁହେଁ ନିୟମ ଅନୁସାରେ, କିନ୍ତୁ ସେମାନେ ଜାଣି ଶୁଣିକି ସେ ବିଡିଓକୁ ବରୀରେ ପକେଇଥିଲେ ପ୍ରିଜାଇଡିଂ ଅଫିସର।
କିଏ ପକେଇଥିଲେ?
ଏମାନେ ପ୍ଲାନିଂ କରିକି ପକେଇଛନ୍ତି। କିଏ ପକେଇଛନ୍ତି ତାଙ୍କ ନାଁ ଆଉ ମୁଁ କଣ କହିବି?
କଲେକ୍ଟରଙ୍କ ପାଖକୁ ଆପଣ ଗଲେନି?
ମୁଁ କହିଲା ପରେ ସେତେବେଳକୁ ଆଉ କିଛି ଇଏ ନାହିଁ। ପ୍ରିଜାଇଡିଂ ଅଫିସର ସିଏ ପଢିଲା ପରେ ମୁଁ ଜାଣିଲି ପ୍ରିଜାଇଡିଂ ଅଫିସର ସିଏ ପଢିଛନ୍ତି, ଆଉ ଚେଞ୍ଜ କରିହବନି, ତାଙ୍କ ନାଁ ବାହାରି ସାରିଲାଣି, ଚେଞ୍ଜ ଆଉ କରିହବନି। ଆଉ କଲେକ୍ଟରଙ୍କ ମାଧ୍ୟମରେ ତ ସେ ସବୁ କାମକୁ ମଧ୍ୟ।
କଲେକ୍ଟରଙ୍କୁ ଆପଣ ଭେଟିଲେ?
କଲେକ୍ଟରଙ୍କୁ ଭେଟିଲେ, ଆଉ ସେତେବେଳେ ଭୋଟ ସରିଗଲାଣି, ଆଉ କଣ କରାଯିବ?
ନାଇଁ, ଅଭିଯୋଗ କରିବା ପାଇଁ ତ ଆପଣ ଯାଇଥାନ୍ତେ ନା?
ଅଭିଯୋଗ ବହୁତ କିଛି ଅଭିଯୋଗ କରାହେଇଛି ବରୀରେ, ସେ ମତେ ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି।
ନାଇଁ, କଲେକ୍ଟର କ'ଣ ପ୍ରେସରାଇଜ କରି ବିଡିଓଙ୍କୁ ଏ ଭୋଟ କରେଇଲେ ନା ପ୍ରକୃତରେ ଭୋଟ କିଏ କରେଇଲା? କେମିତି ବିଡିଓ ଭୋଟ ଦେଲେ?
ଭୋଟ ସମୟରେ କଣ ସେ ରୁମରେ ରହିବେ କି କଲେକ୍ଟର?
ନାଇଁ, କଲେକ୍ଟରଙ୍କ ଚାପ ଯୋଗୁଁ ବିଡିଓ ଭୋଟ ଦେଲେ କି?
ତାଙ୍କ ପାଖକୁ ବାରମ୍ବାର ଫୋନ ଆସୁଥିଲା। ଆମର ସଭ୍ୟମାନେ କହିବା କଥା ଯେ ବାରମ୍ବାର ଫୋନ ଆସୁଥିଲା, ଦୁଇଟା ଫୋନରେ କିଏ ଫୋନ କରୁଥିଲେ ସେମାନେ ଆଉ କେମିତି ଜାଣିବେ? ଇଏ କିନ୍ତୁ ଝାଳରେ ପୁରା ବୁଡ଼ି ଯାଇକି ବ୍ୟସ୍ତ ହେଇକି ଢକ୍ ଢକ୍ କରି ପାଣି ପିଇକି, ହଁ, ଇଚ୍ଛା ନଥିବା ସତ୍ତ୍ୱେ ଯାଇକି ସେ ଭୋଟ ଦେଲେ। ତାଙ୍କୁ କିଏ ଫୋନ କରୁଥିଲା ସେ କଥା ତାଙ୍କ ଫୋନ ଚେକ୍ କଲେ ଜଣା ପଡ଼ିବ, ତାଙ୍କୁ ପଚାରିଲେ ସେ କହିପାରିବେ।
ଏ ବିଡିଓଙ୍କ ନାଁ କ'ଣ?
ଉମାକାନ୍ତ ପରିଡ଼ା। ଆଉ ତରବରିଆ ଭାବରେ ତାଙ୍କର ମଧ୍ୟ ଟ୍ରାନ୍ସଫର କରିଦିଆଗଲା। ଯେତେବେଳେ ଅଭିଯୋଗ ହେଲା, ତାଙ୍କ ନାଁରେ କେସ୍ କରାହେଲା, ତାଙ୍କୁ ଟ୍ରାନ୍ସଫର କରିଦିଆହେଲା।
ହାଇକୋର୍ଟରେ ଏ ମାମଲା ଏବେ ବି ବିଚାରାଧୀନ ରହିଛି ଯେ 6 ଜଣଙ୍କର ଭୋଟକୁ ବିଡିଓ ନିଜେ ଭୋଟ ଦେଇଦେଲେ। ସମିତି ସଭ୍ୟମାନେ ଭୋଟ ଦେଲେ ଚେୟାରମ୍ୟାନ୍ ନିଯୁକ୍ତି ପାଆନ୍ତି, ଚେୟାରମ୍ୟାନ୍ ଇଲେକ୍ଟ ହୁଅନ୍ତି। ଆଉ ତା ଭିତରୁ ଆପଣଙ୍କର ସମର୍ଥିତ ଯେଉଁ 6 ଜଣ ଅଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍କୁ ହରାଇବା ପାଇଁ ଏ 6 ଜଣଙ୍କର ଭୋଟକୁ ବିଡିଓ ଦେଇଦେଲେ। ତ ଆର ସିସିଟିଭି ଫୁଟେଜ ଆପଣ କହୁଛନ୍ତି ମହଜୁଦ ଅଛି। ତ ଦରକାର ପଡ଼ିଲେ ଆପଣ ଏ ମିଡ଼ିଆକୁ ଏ ସିସିଟିଭି ଫୁଟେଜ ଦେଇପାରିବେ ଯେ ବିଡିଓ ଭୋଟ ଦଉଛନ୍ତି, ଫର୍ଜରୀ ଭୋଟ?
ଫର୍ଜରୀ ଭୋଟ ଦଉଛନ୍ତି। ମୁଁ ଚେୟାରମ୍ୟାନ କରିପାରିଲିନି, ଫେର ଭାଇସ୍ ଚେୟାରମ୍ୟାନ କେମିତି କଲି? ସିଏ ଯୋଉ ସଭ୍ୟ ଦେଖିଥିବେ ସେଇ ସମୟରେ ଯେତେବେଳେ ଭାଇସ୍ ଚେୟାରମ୍ୟାନ ଇଲେକ୍ସନ ହେଇଥିଲା, ସେଇ ସମୟରେ ଦେଖିଥିବେ ଯେ ଜଣେ ମହିଳା ଯାହାଙ୍କ ଠାରୁ ସେ 30 ଲକ୍ଷ ଟଙ୍କା ନେଇଥିଲେ, ତାଙ୍କୁ ଚେୟାରମ୍ୟାନ କରିବ ବୋଲି କହିଥିଲା, କିନ୍ତୁ ତାକୁ ପ୍ରତାରିତ କରିଥିଲା ସେ ଭାଇସ୍ ଚେୟାରମ୍ୟାନ। ସେ ଝିଅ ପୁଣି ମୋ ପାଖକୁ ଆସିକି ମୋ ପାଖରେ, ମୁଁ ତାକୁ ଭାଇସ୍ ଚେୟାରମ୍ୟାନ କରେଇଥିଲି। ସେ ସେଇ ସମୟରେ ଦେଖିବେ ମିଡ଼ିଆ ଆଗରେ କହିଥିଲା ଯେ ମୋ ଠାରୁ 30 ଲକ୍ଷ ଟଙ୍କା ନେଇଛି ବିଶ୍ୱରଞ୍ଜନ ମଲ୍ଲିକ, ମୋତେ ଚେୟାରମ୍ୟାନ କରିବ ବୋଲି, କିନ୍ତୁ ଚେୟାରମ୍ୟାନ କଲା ନାହିଁ। ସିଏ ଭୁବନେଶ୍ୱରରେ ଆସିକି ବହୁତ ଖୋଳତାଡ଼ କଲା ପରେ ତାକୁ 15 ଲକ୍ଷ ଟଙ୍କା ରିଟର୍ନ କରିଥିଲା। ଆଉ ଟଙ୍କା ଥିଲା ଇଲେକ୍ସନରେ ଦବ ବୋଲି କହିଥିଲା। କ'ଣ ହେଇଥିବ ମୁଁ ଆଉ ସେଟା ଜାଣିନି ଠିକ୍।
ତ ଆପଣ ବିଶ୍ୱରଞ୍ଜନ ମଲ୍ଲିକ କହୁଛନ୍ତି ଏଗୁଡ଼ାକ ସବୁ ହେଉଛି ମନଗଢ଼ା କଥା, ଆପଣ ଟିକେଟ୍ ପାଇଲେନି ବୋଲି ମନ ମିଛରେ ଏଇ କଥା ସବୁ କହୁଛନ୍ତି।
ସେ ଝିଅ ଯେତେବେଳେ ପ୍ରେସମିଟ୍ କରିଥିଲା, ସେ ତାର ରିପୋର୍ଟ କ'ଣ ମିଛ? ପ୍ରେସମିଟ୍ କରିଥିଲା ସେଇ ସମୟରେ। ସେଇଟା ସାରା ଓଡ଼ିଶା ଦେଖିଛନ୍ତି। ପ୍ରେସମିଟ୍ରେ ସେ କହିଛି ମୋ ଠାରୁ 30 ଲକ୍ଷ ନେଇଥିଲା।
ମ୍ୟାଡ଼ାମ, ଏବେ ଇଲେକ୍ସନ ନାହିଁ, ତ ଆପଣ ଏଇ ପାର୍ଟିରୁ, ବିଜେଡିରୁ ଇସ୍ତଫା ଦେଇ କ'ଣ ବିଜେପିରେ ମିଶିବେ?
ଦେଖନ୍ତୁ, ମୁଁ ଦଳ ଛାଡ଼ି ନଥିଲି। ମୋତେ କଣ୍ଟାବାଞ୍ଜି ପଠେଇଲେ, ସେଠି ମଧ୍ୟ ମୁଁ ମୋ କାମ କରିକି ଆସିଲି। ତା ସତ୍ତ୍ୱେ ବି ମୁଁ ଦଳରେ 5 ମାସ ହେଲା, ଇଲେକ୍ସନ ସରିଲାନି, ମୁଁ ଦଳରେ ରହିଛି। କିନ୍ତୁ ଦଳରେ ମୋତେ ଅଣଦେଖା କରାଯାଇଛି। କୌଣସି ପ୍ରୋଗ୍ରାମରେ ମୋତେ ଡକାଯାଇ ନାହିଁ, ଫୋନ୍ କଲ୍ଟିଏ ବି କରାଯାଇ ନାହିଁ। ତେଣୁ ମୋତେ ତ ରାଜନୀତି କରିବାର ଅଛି ନା। ତେଣୁ ମୁଁ ଏଇ ଦଳରେ ରହିକି କେମିତି ରାଜନୀତି କରିବି? ଦଳ ତ ଅଣଦେଖା କରୁଛି। ତେଣୁ ମୁଁ ବାଧ୍ୟ ହେଲି ରିଜାଇନ୍ ଦେବା ପାଇଁ।
ଆପଣ କୋଉ ପାର୍ଟିକି ଯିବେ?
ମୁଁ ସ୍ଥିର କରିନି, 2-4 ଦିନ ଭିତରେ ସ୍ଥିର କରିବି କୋଉ ପାର୍ଟିକୁ ଯିବି।
ତ ବିଜେପିରେ ମିଶିବେ?
ଯୋଉ ପାର୍ଟି ମୁଁ ବରୀର ଉନ୍ନତି ପାଇଁ, ବରୀର ବିକାଶ ପାଇଁ ଭଲ ହବ, ମୁଁ ସେଇ ପାର୍ଟିକୁ ଯିବି।
ତ ଆପଣ ଭାବୁନାହାନ୍ତି ତ ବିଜେପିରେ ଅଲରେଡି ତାଙ୍କର ନେତା ଅଛନ୍ତି, ସେ ଆପଣଙ୍କୁ ସେଠି ସୁଯୋଗ ମିଳିବ?
ଦେଖନ୍ତୁ, କିଛି ତ ଏରିଆର କାମ ମୁଁ କରିପାରିବି ଯାଇକି। ଏବେ ତ ଇଲେକ୍ସନ ହଉନି, କିନ୍ତୁ ଆମେ ଏରିଆରେ କିଛି ତ କାମ କରିପାରିବୁ। ଆଉ ଏ ଦଳରେ ରହିକି କ'ଣ ଅଛି? ଯୋଉ ଦଳ ଅଣଦେଖା କରୁଛି, ଦଳରେ ମୋର ମୂଲ୍ୟ କିଛି ବୁଝିଲାନି, ମୋର ତ୍ୟାଗର ମୂଲ୍ୟ କିଛି ବୁଝିଲାନି, ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଲାନି, ଆଉ ସେଭଳିଆ ଦଳରେ ରହିକି କ'ଣ ଅଛି?
ତ ନବୀନ ବାବୁଙ୍କୁ ଭେଟିବେନି? ରିଜାଇନ୍ କଲା ବେଳକୁ ଆପଣ ତାଙ୍କୁ ଏତେ ନେତା ମାନୁଥିଲେ, 19ରେ ଆପଣଙ୍କୁ ନେଇକରି ସେ ଏମଏଲଏ କରେଇଥିଲେ, ତାଙ୍କୁ ଭେଟିକିରି ଆପଣ କହିବା ଉଚିତ ନଥିଲା?
ଭେଟିଲେ ଲାଭ କିଛି ହବନି।
କାହିଁକି ଲାଭ ହବନି ବୋଲି ଆପଣ ଭାବୁଛନ୍ତି?
ଦେଖା
ଏବେ ତ ନବୀନ ବାବୁଙ୍କୁ ସମସ୍ତେ ଭେଟି ପାରୁଛନ୍ତି।
ସେ କୌଣସି ପ୍ରୋଗ୍ରାମରେ ପଦାକୁ ଆସିଲା ବେଳକୁ ସେଇଠି ଯୋଉ ଗହଳି ହଉଛି, ତାଙ୍କୁ ଦେଖିବାକୁ ମିଳୁଛି ନ୍ୟୁଜ ମାଧ୍ୟମରେ, କିନ୍ତୁ ନବୀନ ନିବାସରେ ତାଙ୍କ ସହିତ ସହଜରେ ଭେଟ କରିହେବନି।
ସହଜରେ ଭେଟ କରିହେବନି। ଏ ପୁରା ପ୍ରକରଣ ପାଇଁ ଆପଣ କ'ଣ ଅଫିସରମାନଙ୍କୁ ଦୋଷ ଦେଉଛନ୍ତି ନା ନେତାମାନଙ୍କୁ ଦୋଷ ଦେଉଛନ୍ତି?
ଅଫିସର ମାନଙ୍କୁ ଦୋଷ ଦେବାରେ କ'ଣ ଅଛି? ଅଫିସର ମାନଙ୍କୁ ନେତାମାନେ ୟୁଜ୍ କରୁଥିଲେ। ସେମାନେ ଯେହେତୁ ଅନ୍ୟ କୋଉ କୋଉ ରାଜ୍ୟରୁ ଆସିକି ସେମାନେ ଚାକିରି କରିଛନ୍ତି ଓଡ଼ିଶାରେ, ତାଙ୍କୁ ଯେଉଁଭଳି ଡ୍ୟୁଟି ଦିଆଗଲା, ସେମାନେ ତାଙ୍କ ଡ୍ୟୁଟି ଲିଭେଇଲେ।
ତ ଆପଣଙ୍କ ପାଇଁ ସେ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଆଉ ଗୋଟିଏ ଦଳରେ ଯାଇ ନିଜକୁ ପ୍ରତିଷ୍ଠା କରିବା। ବର୍ତ୍ତମାନ ଗୋଟିଏ ଝିଅ, ଜଣେ ସ୍ତ୍ରୀ ଲୋକ ଇଲେକ୍ସନ ଲଢ଼ିବ, ଜିତିବ, ନିର୍ବାଚନ ଯୁଦ୍ଧରେ ସାମିଲ ହେବ, ଏଇଟା କ'ଣ ଏତେ ସହଜ ବୋଲି ଭାବୁଛନ୍ତି? ଆପଣଙ୍କ ଭଳି ଜଣେ ମହିଳା, ଯିଏ ଘରେ ଘରୋଇ ମହିଳା, ଯିଏ ସରପଞ୍ଚ ହେଇଛନ୍ତି, ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି, ସମୟକ୍ରମେ ବିଧାୟିକା ବନିଛନ୍ତି, ପୁଣି ରାଜନୀତିରେ ସଂଘର୍ଷ କରିବା ଆଉ ଟିକେଟ୍ ପାଇ ପୁଣି ନିର୍ବାଚିତ ହେବା କେତେ ସହଜ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 5 ବର୍ଷ ଭିତରେ ଦେଢ଼ ବର୍ଷ କୋରୋନାରେ ଗଲା, ଆଉ ଯୋଉ 3.5 ବର୍ଷ ମୁଁ ବରୀରେ ଯେତିକି ବିକାଶମୂଳକ କାର୍ଯ୍ୟ କରିଛି, 20-25 ବର୍ଷ ଭିତରେ ସେତିକି ମଧ୍ୟ ହେଇନଥିଲା। ବରୀ ଲୋକଙ୍କ ସୁଖ ଦୁଃଖରେ ସବୁ ସମୟରେ, କୋରୋନା ସମୟରେ ମଧ୍ୟ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଛି। ତେଣୁ ବରୀ ଲୋକଙ୍କର ହୃଦୟରେ ମୁଁ ଅଛି, ବରୀ ଲୋକମାନେ ମୋତେ ଗ୍ରହଣ କରିବେ। ଏବେ ମଧ୍ୟ ମୁଁ ବିଧାୟିକା ନଥିଲେ ମଧ୍ୟ ମୁଁ ଯେଉଁଭଳି ଲୋକମାନଙ୍କର ହୃଦୟ ଜିତିଛି, ମୁଁ ଗଲେ ମୋତେ ବସିବା ପାଇଁ ସେମାନେ ସେଇଭଳି ଆଦରରେ ସେମାନେ ସମ୍ମାନ ଜଣାଉଛନ୍ତି। ତେଣୁ ମୋତେ କିଛି ଅସୁବିଧା ହେବନି।
କିଛି ଅସୁବିଧା ହେବନି।
କିଛି ଅସୁବିଧା ହେବନି।
ଆପଣ ପୁଣି ଆଉ ଗୋଟିଏ ଦଳରେ ସାମିଲ ହେବେ, ନିର୍ବାଚନ ଲଢ଼ିବେ, ଜିତିବେ ଆଉ ପୁଣି ବିଧାୟକ ବନିବେ।
ମୋ ରାଜନୀତି କ୍ୟାରିୟର, ମୁଁ ଯେତେବେଳେ 7 ମସିହାରେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦ ମେମ୍ବର ହେଇଥିଲି, ତେଣୁ ମୁଁ ଚିନ୍ତା କରିବି ମୁଁ ମୋ ନିଜ ଦଳକୁ ପୁଣି ଫେରିଯିବା ପାଇଁ।
ନିଜ ଦଳକୁ ଫେରିବା ପାଇଁ ପୁଣି ଚିନ୍ତା କରିବେ। ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁନନ୍ଦା ଦାସ, ଆପଣଙ୍କର ମତାମତ ପାଇଁ। ଏବଂ ନିଶ୍ଚିତ ଭାବରେ ବରୀ ଓଡ଼ିଶାର 147ଟି ବିଧାନସଭା ଆସନ ଭିତରୁ ଗୋଟିଏ ଆସନ, କିନ୍ତୁ ଏଠି ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ରାଜନୀତିର ପୁରା କାହାଣୀ, ନିର୍ବାଚନ ସମୟର ପୁରା କାହାଣୀ କହିଲେ। ଏ କାହାଣୀ ଭିତରେ ଅନେକ ଗୁଡ଼ିଏ ଉପାଦାନ ଅଛି ଓଡ଼ିଶା ରାଜନୀତିକୁ ବୁଝିବା ପାଇଁ ଆଉ ବିଜୁ ଜନତା ଦଳର ଅଭ୍ୟନ୍ତରୀଣ ରାଜନୀତିକୁ ବୁଝିବା ପାଇଁ। ବହୁତ ଧନ୍ୟବାଦ, ନମସ୍କାର।